ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ଜଗତ ଜନନୀ ମା ଶାରଳା, ବାବା ଗୋରେଖନାଥ ଏବଂ ଜଗନ୍ନାଥ ଏ ବିଶ୍ୱକୁ ସମସ୍ତ ବିପଦରୁ ରକ୍ଷା କରନ୍ତୁ। ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେମାନେ ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ ଆଜି ଦିନର ରାଶିଫଳ। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ମୋର ସମସ୍ତ ମିତ୍ରମାନଙ୍କୁ କହିବାର କଥା ହେଉଛି, ଯେଉଁମାନେ ଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନାହାନ୍ତି, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିନିଅନ୍ତୁ। ଏ ଧର୍ମଜ୍ଞାନ ଟିଭିର ପ୍ରତ୍ୟେକ କାର୍ଯ୍ୟକ୍ରମ ଆପଣଙ୍କ ନିକଟରେ ଶୀଘ୍ରାତି ଶୀଘ୍ର ପହଞ୍ଚି ପାରିବ। ଜୟ ଜଗନ୍ନାଥ। ତେଣୁ ଦର୍ଶକ ବନ୍ଧୁ, ଆଜି ହେଉଛି ମିଥୁନ 6 ଦିନ, ଜୁନ୍ ମାସ 21 ତାରିଖ, ରବିବାର, ଆଷାଢ଼ 1 ଦିନ, ମୃଗଶିରା ନକ୍ଷତ୍ର, ମିଥୁନ ଚନ୍ଦ୍ର, ଗଣ୍ଡ ଯୋଗ, ନାଗକରଣ। ଆଜିର ଅଶୁଭ ସମୟ ଦିବା 10ଟା 13 ଗତେ 1:31 ମଧ୍ୟେ ଏବଂ ମେଷ ରାଶିର ଘାତବାର, କନ୍ୟା ରାଶିର ଘାତଚନ୍ଦ୍ର। ଦିବା 1:53 ଗତେ ପୁନର୍ବସୁ, ପୁଷ୍ୟା, ମଘା, ଉତ୍ତରା ଫାଲ୍ଗୁନୀ, ଚିତ୍ରା, ବିଶାଖା, ଅନୁରାଧା, ମୂଳା, ଉତ୍ତରାଷାଢ଼, ଧନିଷ୍ଠା, ପୂର୍ବଭାଦ୍ର, ଉତ୍ତରଭାଦ୍ର, ଅଶ୍ୱିନୀ, କୃତିକା, ମୃଗଶିରା ଏ ନକ୍ଷତ୍ରମାନଙ୍କର ତାରା ଶୁଦ୍ଧି। ଅଦ୍ୟ ମୃତଜାତ ବ୍ୟକ୍ତିର ଏକ ପାଦ ବାରଜନିତ ପୁଷ୍କର ଦୋଷ ଏବଂ ଅଦ୍ୟ ଦିବସରେ, ଆଜି ଦିନରେ ଯଦି କୌଣସି କନ୍ୟା ରଜବତୀ ହୁଏ, ତାହେଲେ କନ୍ୟା ଲକ୍ଷ୍ମୀଯୁକ୍ତ ହୋଇଥାଏ। ଆଜିର ଅମୃତ ସମୟ ଦିବା 6ଟା 57ରୁ 9ଟା 35 ମଧ୍ୟେ ଏବଂ 12ଟା 13ରୁ 2ଟା 51 ମଧ୍ୟେ। ତେଣୁ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଆଜି ହେଉଛି ବିଶ୍ୱ ଯୋଗ ଦିବସ ଏବଂ ଜଗତର ନାଥ ଜଗନ୍ନାଥଙ୍କର ଆଜି ନବଯୌବନ ଦର୍ଶନ, ବିଜୟା ଅମାବାସ୍ୟା ଏବଂ କଙ୍କଣ ରାହୁଗ୍ରସ୍ତ ଚୂଡ଼ାମଣି ସୂର୍ଯ୍ୟପରାଗ, ଯାହାକି ଆଜି ସୂର୍ଯ୍ୟପରାଗର ପାକ ନିଷେଧ, ଦେବନୀତି ନିଷେଧ, କର୍ମମାନ କରଣୀୟ। ତେଣୁ ଏବେ ଆସନ୍ତୁ ଜାଣିବା ଆଜି ଦିନର ପଞ୍ଚାଙ୍ଗ। ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ନିମନ୍ତେ ଆଜି ଦିନ ମଧ୍ୟମ ଧରଣ ଫଳ ପ୍ରଦାନ କରିବ। କୌଣସି କାରଣରୁ ମେଷ ରାଶିର ବ୍ୟକ୍ତିବିଶେଷମାନେ ମାନସିକ ସ୍ତରରେ ଅଶାନ୍ତି ପ୍ରାପ୍ତ କରିପାରନ୍ତି। ମେଷ ରାଶିର ବ୍ୟକ୍ତିବିଶେଷମାନେ କୌଣସି ବ୍ୟକ୍ତି ସହିତ ମନାନ୍ତର ମତାନ୍ତର ହେଇପାରେ। ମେଷ ରାଶିର ବ୍ୟକ୍ତିବିଶେଷମାନେ ସାବଧାନତା ରହିବା ଆବଶ୍ୟକତା ଅଛି। ବୃଷ ରାଶି। ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନ ମଧ୍ୟମ ଧରଣ ଫଳ ପ୍ରଦାନ କରିବ। କୌଣସି ପ୍ରକାର ସୁଖଦ ଖବର ପ୍ରାପ୍ତ କରିବେ, କିନ୍ତୁ ମାନସିକ ସ୍ତରରେ ଖୁସି ପାଇପାରିବେ ନାହିଁ। କୌଣସି ବ୍ୟକ୍ତିବିଶେଷ ସହିତ କଳି ତକରାଳ ହେଇପାରେ। ତେଣୁ ବୃଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ମଧ୍ୟ ସାବଧାନତାରେ ରହିବାର ଆବଶ୍ୟକତା ଅଛି। ମିଥୁନ ରାଶି। ମିଥୁନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭ ଫଳଦାୟକ ରହିବ। ବିଭିନ୍ନ ଦିଗରୁ ଶୁଭ ଫଳ ପ୍ରାପ୍ତ କରିବେ। ମାଲିମକଦ୍ଦମାରେ ଜୟ, ବ୍ୟବସାୟରେ ଉନ୍ନତି, ପାରିବାରିକ ପରିସ୍ଥିତି ଭଲ ରହିବ। କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବେ। ପରିବାର ମଧ୍ୟରେ ଶାନ୍ତି ବଜାୟ ରହିବ ଏବଂ କର୍କଟ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ କୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବାକୁ କୌଣସି ପଦକ୍ଷେପ ନେଇପାରନ୍ତି। ତେଣୁ କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଦିନଟି ଶୁଭକାରକ ଏବଂ ଯୋଗକାରକ। ସିଂହ ରାଶି। ସିଂହ ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବେ। ଶୁଭ କାର୍ଯ୍ୟ କରିବାର ଦେଖାଯାଉଛି, ତାଙ୍କର ଚନ୍ଦ୍ରର ଶୁଭତା ଅଛି ଏବଂ ସିଂହରାଶିର ବ୍ୟକ୍ତିବିଶେଷମାନେ କୌଣସି ପ୍ରକାରର ନୂତନ ଧାତୁ, ବସ୍ତୁ, ଭୂମି କ୍ରୟ କରିବାର ମଧ୍ୟ ଯୋଗ ଅଛି ବା ସେହି ସମ୍ବନ୍ଧୀୟ କାର୍ଯ୍ୟରେ ସମୟ ଅତିବାହିତ କରିବେ। ସିଂହରାଶିର ବ୍ୟକ୍ତିବିଶେଷମାନେ ଦିବା 5ଟା ସନ୍ଧ୍ୟା ସମୟରେ ତାପରେ ଆଉ କୌଣସି ପ୍ରକାରର ଶୁଭ କାର୍ଯ୍ୟ କରିବାଟା ସେମାନଙ୍କ ପାଇଁ ଶୁଭକରକ ରହିବ ନାହିଁ। କନ୍ୟା ରାଶି। କନ୍ୟା ରାଶିର ଯେହେତୁ ଘାତ ଚନ୍ଦ୍ର ଭୋଗ ହେଉଛି, କନ୍ୟା ରାଶିର ବ୍ୟକ୍ତିବିଶେଷ ମାନେ ସାବଧାନତା ରହିବାର ଆବଶ୍ୟକତା ଅଛି। କୌଣସି କ୍ଷେତ୍ରରେ ତରତରବାଜି ହେବା ଦରକାର ନାହିଁ।
ପ୍ରତ୍ୟେକ ଡିସିସନକୁ ଭାବିଚିନ୍ତି ନେବାର ଆବଶ୍ୟକତା ଅଛି। କନ୍ୟା ରାଶିର ବ୍ୟକ୍ତିବିଶେଷମାନେ ଆଜି ଦିନରେ ଯଦି ନ୍ୟୁଟ୍ରାଲ ରହିଯାଆନ୍ତି, ନୀରବ ରହିଯାଆନ୍ତି, ସେମାନଙ୍କ ପାଇଁ ଭଲ ରହିବ। କାରଣ କୌଣସି ମିତ୍ର ସହିତ ମନାନ୍ତରର ଯୋଗ, କୌଣସି ପାରିବାରିକ ଅଶାନ୍ତି ସୃଷ୍ଟି ହେବାର ଯୋଗ। ତେଣୁ ଯେଉଁ ବ୍ୟକ୍ତି ବିଶେଷମାନଙ୍କର କନ୍ୟା ରାଶି, ସେମାନେ ଆଜି ଟିକେ ସାବଧାନତା ରହିବାର ଆବଶ୍ୟକତା ଅଛି। ତୁଳା ରାଶି। ତୁଳା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ସମୟ ମଧ୍ୟ ଆଜି ଶୁଭମଳ ଏବଂ ଶୁଭ ଫଳ ଏବଂ ଶୁଭ ମୂଳ। ଅର୍ଥାତ୍ ତୁଳା ରାଶିର ବ୍ୟକ୍ତିବିଶେଷମାନେ ଆଜି ଯାହା କରିବେ, ସେମାନଙ୍କୁ ସବୁକିଛି ଆଜ୍ଞା ଆଜି ମିଳିଯିବ। ତୁଳା ରାଶିର ବ୍ୟକ୍ତିବିଶେଷମାନେ କିନ୍ତୁ ଦିବା 2ଟା 32 ପରେ କୌଣସି କର୍ମ କରିବେନି, ଯାହାକି ସେମାନଙ୍କ ପାଇଁ ଶୁଭ ଯୋଗକାରକ ରହିବନି। ସମୟ ସକାଳର ଆରମ୍ଭ ସମୟ ସେମାନଙ୍କ ପାଇଁ ପୂର୍ଣ୍ଣ ସହଯୋଗକାରକ। ଅର୍ଥାତ୍ ସେମାନେ ଯେତିକି ଇଣ୍ଟରେଷ୍ଟେଡ଼ ନେଇ କାମ କରିବେ, ଭାଗ୍ୟ ତାଙ୍କର ସେତିକି ସାଥ ଦେବ ଏବଂ ତାଠାରୁ ଅଧିକ ମଧ୍ୟ ସାଥ ଦେବ। ତେଣୁ ତୁଳା ରାଶିର ବ୍ୟକ୍ତିବିଶେଷ ମାନେ କାଲି ଫଳ ମୂଳ ଯାହା କରିବା କଥା, କାଲି ସେମାନଙ୍କ ପାଇଁ ଆଜ୍ଞା ସମୟ ପୁରା ଦିନ 2ଟା 32 ପର୍ଯ୍ୟନ୍ତ ଟପ୍ ଅଛି। ପାରିବାରିକ ଶାନ୍ତି, ବିଭିନ୍ନ ଦିଗରୁ ଅର୍ଥଲାଭ, ବ୍ୟବସାୟରେ ଉନ୍ନତି, ଯାହା କିଛି ଚାହିଁବେ କାଲି କରିପାରିବେ। ବିଛା ରାଶି। ବିଛା ରାଶିର ବ୍ୟକ୍ତିବିଶେଷ ମାନେ ମଧ୍ୟ କାଲି ଦିନରେ କୌଣସି ନୂତନ କର୍ମ ଆରମ୍ଭ କରିପାରନ୍ତି। କୌଣସି ପ୍ରକାରର ସୁଖଦ ଖବର ପ୍ରାପ୍ତ କରିବେ। ପରିବାର ମଧ୍ୟରେ ଶାନ୍ତି ସେମାନଙ୍କର ବଜାୟ ରହିବ। ବ୍ୟବସାୟରେ ମଧ୍ୟ ସେମାନଙ୍କର ଉନ୍ନତି ଅଛି। କିନ୍ତୁ ବିଛା ରାଶିର ବ୍ୟକ୍ତିବିଶେଷ ମାନେ ଯେହେତୁ କାଲି ଦିନ 3ଟା 42 ପରେ ସେମାନଙ୍କର ଗ୍ରହ ଅବସ୍ଥାନ ଦୁର୍ବଳ ରହୁଛି, ତେଣୁ ଯାହା କିଛି କରିବେ ପ୍ରାତଃ ସମୟରୁ ମଧ୍ୟାହ୍ନ ସମୟ ମଧ୍ୟରେ ସାରିଦେବେ। ଧନୁରାଶି। ଧନୁରାଶିର ବ୍ୟକ୍ତିବିଶେଷ ମାନେ କାଲି ସୁଖଦ ଖବର ପ୍ରାପ୍ତ କରିବେ। ପରିବାର ମଧ୍ୟରେ ଶାନ୍ତି ବଜାୟ ରହିବ। ବିଭିନ୍ନ ଦିଗରୁ ଅର୍ଥଲାଭ, ସୁଖ ଲାଭର ଯୋଗ ଅଛି। ତେଣୁ ପରିବାର ମଧ୍ୟରେ ଆନନ୍ଦ ଉଲ୍ଲାସ ଦେଖାଦେବ। କୌଣସି ମିତ୍ରମାନଙ୍କର ଗହଣ ମଧ୍ୟରେ ନିଜେ ସମୟ ଅତିବାହିତ କରିବେ। ମକର ରାଶି। ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କାଲି ଦିନଟି ଶୁଭକାରକ ନୁହେଁ। କୌଣସି ପ୍ରକାରର କଥାକୁ କେନ୍ଦ୍ର କରି ପରିବାର ମଧ୍ୟରେ ଅଶାନ୍ତି ସୃଷ୍ଟି ହୋଇପାରେ। ବୈବାହିକ ଦାମ୍ପତ୍ୟ ଜୀବନରେ ଦୁଃଖ ଆସିପାରେ। କର୍ମକ୍ଷେତ୍ରରେ ଅଶାନ୍ତି ସୃଷ୍ଟି ହୋଇପାରେ। କୌଣସି ଶତ୍ରୁ ଦ୍ୱାରା ବା ମାଲି ମକଦ୍ଦମାର ଶିକାର ହୋଇପାରନ୍ତି। ସନ୍ତାନମାନଙ୍କର ଶାରୀରିକ କଷ୍ଟ ଅନୁଭବ କରିପାରନ୍ତି। ତେଣୁ ମକର ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କାଲି ଦିନଟି ଶୁଭକାରକ ନାହିଁ। କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କାଲି ମଧ୍ୟ ସମୟ ମଧ୍ୟମ ଧରଣର ଫଳ ପ୍ରଦାନ କରିବ। ବିଭିନ୍ନ ଦିଗରୁ ଅଶାନ୍ତି ମାଡ଼ି ଆସିବ। କୌଣସି ପ୍ରକାରର ଦୁଃଖଦ ଖବର ପ୍ରାପ୍ତ କରିବେ। ବିଭିନ୍ନ ପ୍ରକାରର ଶତ୍ରୁମାନଙ୍କ ଦ୍ୱାରା ପୀଡ଼ିତ ହେବେ। ତେଣୁ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନେ ସାଧାରଣତଃ କାଲି ଦିନ ସାବଧାନତାର ସହ ଚଳିବାକୁ ଚେଷ୍ଟା କରନ୍ତୁ। ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ କାଲି ଦିନଟି ଶୁଭକାରକ ଅଛି ଏବଂ ଗ୍ରହଣର ପୂର୍ଣ୍ଣ ଶୁଭତା ଫଳ ମଧ୍ୟ ସେମାନଙ୍କର ରାଶିଚକ୍ର ପ୍ରାପ୍ତ କରୁଛି। ତେଣୁ ମୀନ ରାଶି ନିମନ୍ତେ ସର୍ବକ୍ଷେତ୍ରରେ ଜୟ। ତେଣୁ ଦର୍ଶକ ବନ୍ଧୁ, ଏ ଥିଲା ଆଜିର ରାଶିଫଳ। ତେଣୁ ଯେଉଁ ବ୍ୟକ୍ତିବିଶେଷମାନଙ୍କର ସମୟ ବା ଗ୍ରହର ଚଳନ ଶୁଭ ଏବଂ ଅଶୁଭ ଫଳ ପ୍ରଦାନ କରୁଛି, ବହୁତ ସମୟରେ ଆମେ ବିଭିନ୍ନ ପ୍ରକାରର ଔପଚାରିକ ପଦ୍ଧତି ଆପଣମାନଙ୍କୁ ଜଣାଉଛୁ, ଯାହାକି ଆପଣ ରାଶିଫଳ ଶୁଣି ସାରିଲା ପରେ ସେ ଜିନିଷ ଗୁଡ଼ା କରିବା ଆପଣମାନଙ୍କ ନିମନ୍ତେ ଶୁଭକାରକ ହେଇପାରୁନି ବା ସହଜସାଧ୍ୟ ହେଇପାରୁନି। ତେଣୁ ମୁଁ ପଣ୍ଡିତ ଏସ୍ ଏନ୍ ପଣ୍ଡା ଆପଣମାନଙ୍କୁ ଗୋଟିଏ ପୂର୍ଣ୍ଣ ନିବେଦନ କରି କହୁଛି, ଯେଉଁମାନେ ମୋର ଏ ରାଶିଫଳ ପ୍ରୋଗ୍ରାମ ଦେଖୁଛନ୍ତି, ପିତା ଧର୍ମ, ପିତା ସ୍ୱର୍ଗ, ପିତା ହିଁ ପରମಂ ତପ। ଜନ୍ମିତ ପିତାମାତାଙ୍କର ଆଶୀର୍ବାଦ ପ୍ରତ୍ୟେକ ଦିନ ଗ୍ରହଣ କରନ୍ତୁ ଏବଂ ଭକ୍ତି ସହକାରେ ନିଜର ଇଷ୍ଟକୁ ସ୍ମରଣ କରନ୍ତୁ। ଅର୍ଥାତ୍ ଯେକୌଣସି ଭଗବାନଙ୍କୁ ଆପଣ ଦିଲ ସେ ଦିଲ ମଧ୍ୟରେ ରଖି, ହୃଦୟ ମଧ୍ୟରେ ରଖି ଡାକିପାରନ୍ତି। କାହାର ହନୁମାନ, କାହାର ରାମ, କାହାର ଶିବ, କାହାର ଦୁର୍ଗା, କାହାର ଲକ୍ଷ୍ମୀ, ଯିଏ ଯାହାକୁ ଡାକି ପାରୁଛି, କାହାର ଜଗତର ନାଥ ଜଗନ୍ନାଥ। ଇଷ୍ଟଙ୍କୁ ଭକ୍ତି ସହକାରେ ନିଜକୁ ସମର୍ପଣ କରନ୍ତୁ।
ଏବଂ ଜନ୍ମିତ ପିତାମାତାଙ୍କର ପୂର୍ଣ୍ଣ ଆଶୀର୍ବାଦ ଗ୍ରହଣ କରନ୍ତୁ ନିଶ୍ଚିତ ଭାବରେ। କାରଣ ଆପଣ ଗୋଟେ ନଡ଼ିଆ ନେଇକି କୌଣସି ରାମ ମନ୍ଦିରରେ ଯାଇ ପହଞ୍ଚି ପାରିବେ ନାହିଁ, କିନ୍ତୁ ଫୋନ୍ ମାଧ୍ୟମରେ ଯଦି ଘରେ ବି ନଥିବେ, ଫୋନ୍ ମାଧ୍ୟମରେ ତ ନିଜ ବାପା ମାଆଙ୍କୁ ପ୍ରଣାମ କରିକି ଆଶୀର୍ବାଦ ଟିକେ ନେଇପାରିବେ, ବା ଘରୁ ବାହାରିବା ସମୟରେ ବାପା ମାଆଙ୍କର ପାଦ ସ୍ପର୍ଶ କରି ସେମାନଙ୍କର ଆଶୀର୍ବାଦ ଟିକେ ଗ୍ରହଣ କରି ତ ଯାଇପାରିବେ। ଘରର ଇଷ୍ଟ ଦେବତା ଯିଏ ଘର ମନ୍ଦିରରେ ଯେଉଁ ଠାକୁର ଠାକୁରାଣୀ ଅଛନ୍ତି, ସେମାନଙ୍କୁ ତ ଟିକେ ପ୍ରଣାମ କରିକି ଯାଇପାରିବେ। ତେଣୁ ଦର୍ଶକ ବନ୍ଧୁ, ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।